ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବଜାୟା କିମୁ ନାମ ରୂପମଧିକಂ କିନ୍ତତ୍ ସୁଦାମୋ ଧନଃ କୋଜାତି ବିଦୁରସ୍ୟ ଯାଦବ ପତେ ଉଗ୍ରସ୍ୟ କି ପୌରୁଷಂ ଭକ୍ତି ତୁଷ୍ୟତି କେବଳ ନଚ ଗୁଣୈ ଭାବ ପ୍ରିୟ ମାଧବ। ସେ ଭାବରେ ବନ୍ଧା, ଭାବଗ୍ରାହୀ, ସେ ଭାବରେ ବନ୍ଧା। ଦାସିଆ ବାଉରୀ ଚାହିଁଛି ବ୍ରାହ୍ମଣକୁ, ବ୍ରାହ୍ମଣ ଚାହିଁଛନ୍ତି ଦାସିଆ ବାଉରୀକୁ। ପରସ୍ପର ପରସ୍ପର ନିରୁତ୍ତର ଅଛନ୍ତି। ଇଏ କିଛି ଉତ୍ତର ଦେଉନାହାନ୍ତି, ସେ କିଛି ଉତ୍ତର ଦେଉନାହାନ୍ତି। ଦାସିଆଙ୍କ ଆଖିରେ ତୁଳସୀ ମଣ୍ଡିତ ଠାକୁର ଉଭା ହେଇ ଅଛନ୍ତି, ଦେଉଳରୁ ଓହ୍ଲେଇ ଆସିଅଛନ୍ତି। ସତେବା ଅଛବଙ୍କର ଦିଅଁ ବ୍ରାହ୍ମଣ ମାଧ୍ୟମ ଦେଇ ଚମକି ଯାଉଛି ତାର ଶରୀର ଆଉ ଘର। ଆଚମ୍ବିତ ଦେବ ମୁହୂର୍ତ୍ତରେ ସମସ୍ତେ ତୁମାୟା ପୁରୁଷ ଶ୍ରୀହରି ମୋତେ ମୋହିଲୁ ଛଦ୍ମ କରି। ଚାହିଁଛି ଦାସିଆ ବାଉରୀ, କ'ଣ ହେଲା ନଡ଼ିଆ? ସତରେ କ'ଣ ପ୍ରଭୁ ଗ୍ରହଣ କଲେ? ସତରେ କ'ଣ ବାକ୍ ମାନେ ତାର ବାକ୍ ଶୂନ୍ୟ ହେଇଗଲା ଦାସିଆ ବାଉରୀ, ଆଉ କିଛି କହିଲାନି। ଲମ୍ବ ହେଇ ଗୋଡ଼ ବ୍ରାହ୍ମଣର ଗୋଡ଼ ତଳେ ପଡ଼ିଗଲା। କହିଲା, ଏଥର କହନ୍ତୁ କ'ଣ ଦକ୍ଷିଣା ନେବେ ସାନ୍ତେ, କ'ଣ ଦକ୍ଷିଣା ନେବେ ଆପଣ କହନ୍ତୁ। ଯେତେବେଳେ ସାନ୍ତେ ଆଉ ବ୍ରାହ୍ମଣ, ଏ ବ୍ରାହ୍ମଣ ସାନ୍ତେ ଆଉ ଦାସିଆ ପରସ୍ପର ଭେଟାଭେଟି ହେଲେ, ବ୍ରାହ୍ମଣ କୋଳେଇ ପକେଇଲେ ଦାସିଆକୁ। ଭାବଭୂମିରେ କୋଳାକୋଳି ହେଇଗଲେ, ଭାବଭୂମିରେ ମେଳାମେଳି ହେଇଗଲେ, ଭାବଭୂମିରେ ଗୋଳାଗୋଳି ହେଇଗଲେ। ଦାସିଆ ବାଉରୀ କହିଲା, କ'ଣ ଦକ୍ଷିଣା ନେବେ କହନ୍ତୁ, ଆପଣଙ୍କର ଦକ୍ଷିଣା ଦରକାର ନା? ଯଜ୍ଞ ସରିଗଲା, ଖାଇବା ଯଜ୍ଞ ସରିଗଲା, ଗ୍ରହଣ କରିବା ଯଜ୍ଞ ସରିଗଲା, ପରିଗ୍ରହଣ କରିଦେଲେ ଠାକୁର। ଯାହା କହିବେ ଯଜ୍ଞରେ ମୁଁ ଆହୁତି ସ୍ୱରୂପ ନିଜକୁ ମଧ୍ୟ ସମର୍ପଣ କରିଦେଇପାରେ। କ'ଣ ମାଗୁଛନ୍ତି ମାଗନ୍ତୁ। ନା ଦାସିଆ ବାଉରୀ, ମୋତେ ତୁ ଦେ ନା ରେ। ନା କ'ଣ? ନା ଧୀନ ଦିନହୀନ ଦାସିଆ, ତୁ କ'ଣ ଦକ୍ଷିଣା ଦେବୁ ମୋତେ? ଟଙ୍କା ପଇସା କ'ଣ ଦେବୁ ମୋତେ ଦରକାର ନାହିଁ। ନା ଆଉ କ'ଣ ଚାହୁଁଛନ୍ତି ଆପଣ? ନା ମନ୍ତ୍ରଟା। ନା ରେ କେଉଁ ମନ୍ତ୍ରଟା ପ୍ରଭୁ? ନା ଯେଉଁ ମନ୍ତ୍ରଟା ଏଠି ଥାଇ ବୋଲିବା ଦ୍ୱାରା ମୋ ହାତରୁ ନଡ଼ିଆ ଆପେ ଆପେ ପଳେଇଗଲା, ସେ ମନ୍ତ୍ରଟା କି ମନ୍ତ୍ର? ତନ୍ତ୍ର ମନ୍ତ୍ର ଯନ୍ତ୍ର କ'ଣ ଜାଣିଛୁ ତୁ? ଏଠି ଥାଇ ବୋଲିଲୁ, ସେଠୁ ପଳେଇଗଲା ମୋ ହାତରୁ, ସେଇ ମନ୍ତ୍ରଟା ମୋତେ ଦେ। ଦାସିଆ କହିଲେ, ଆକୁ ଟିକେ ଖେଳେଇବା। ମାଛ ମନ୍ଦା ଖେଳେଇଲା ଭଳିଆ ବନିଶି ପକେଇ ଦେଇକିରି, ମାଛ ପକେଇ ଦେଇକିରି, ବଡ଼ ମାଛ ଖାଇବା ପାଇଁ ଦଣ୍ଡିକିରି ମାଛକୁ ଗୁନ୍ଥି ଦେଇକିରି କଣ୍ଟାରେ ପାଣିରେ ମନ୍ଦା ଖେଳିଲା ଭଳିଆ ଶିକାରୀ ସେମିତି ଇଏ ଖେଳିବାକୁ ଆରମ୍ଭ କଲା। ଦାସିଆ ବାଉରୀ କହିଲା, ସାନ୍ତେ ମୁଁ କ'ଣ ଗୁରୁ? ନା ଆଉ ଗୁରୁ କିଏ? ନା ଯେଉଁ ଗୁରୁ ମୋତେ ମନ୍ତ୍ର ଦେଇଛନ୍ତି ସେ ମନା କରିଛନ୍ତି ଏ ମନ୍ତ୍ର କାହାକୁ ଦେବୁନୁ, ତମକୁ ଦେବିନି। ନା ସେଇ ଗୁରୁ ପାଖରେ ମୁଁ ପହଞ୍ଚି ମୋତେ କହ। ନା ସେ ଗୁରୁ ହେଉଛି ମୋ ସ୍ତ୍ରୀ, ମୋ ଘରେ ଅଛି, ଓଢ଼ଣା ପକେଇକିରି ବସିଛି, ରୋଷେଇ ପତ୍ର କରୁଛି, ପାକାସ୍ପର୍ଶ ନାରୀ, ଭିତରକୁ ଯାଆନ୍ତୁ ନାହିଁ, ଯଦି ଯିବେ ତାକୁ ମୋ ଗୁରୁ, ମୋ ସ୍ତ୍ରୀ, ମୋ ଜୀବନର ପ୍ରତିଶ୍ରୁତି, ମୋ ସ୍ତ୍ରୀ, ମୋ ତ ଜୀବନର ରକ୍ଷାକାରିଣୀ, ମୋ ଜୀବନର ଅହଙ୍କାର ହେଉଛି ମୋ ସ୍ତ୍ରୀ, ମୋ ଜୀବନର ଅଳଙ୍କାର ହେଉଛି ମୋ ସ୍ତ୍ରୀ, ମୋ ଜୀବନର ସର୍ବସ୍ୱ ହେଉଛି ମୋ ସ୍ତ୍ରୀ, ମୋ ଜୀବନର ଗୁରୁ ହେଉଛି ମୋ ସ୍ତ୍ରୀ, ମୋତେ ପ୍ରତି କଥାରେ ବତେଇ ଦେଉଥାଏ ସିଏ ମୋ ଗୁରୁ ସିଏ। ନା ମୁଁ ତ ଗୁରୁ ପାଖକୁ ଯିବି। ନା ଯାଉନାହାନ୍ତି। ବ୍ରାହ୍ମଣ ଯେମିତି ଘରକୁ ବାହାରି, ଘରକୁ ଦାସିଆ ଘରକୁ ବାହାରିଲେ, କହିଲେ ଶୁଣନ୍ତୁ, ମୋ ଗୁରୁ ଗୁରୁ କରିବ ଆପଣ ଚିହ୍ନିକିରି ଗୁରୁ କରିବେ ଆଉ ଜାଣିକିରି ଗୁରୁ କରିବେ, ପରୀକ୍ଷା କରନ୍ତୁ ମୋ ସ୍ତ୍ରୀ କି। ନା କେମିତି? ନା ଘରକୁ ଯିବେ, ମୋ ସ୍ତ୍ରୀ ଦେଖିବ ଆପଣଙ୍କୁ, ନିଶ୍ଚୟ ତ ମୁଣ୍ଡିଆ ମାରିବ। ମୁଣ୍ଡିଆ ମାରିଲା ପରେ ଆପଣ କହିବେ ଶିକାରେ ଚାରିସାରେ ଭଲ ଗୁଆ ଘିଅ ଅଛି, ତାକୁ ଫିଙ୍ଗିଦେ, ତ ସ୍ୱାମୀ କହିଛି, ସେତକ ଫିଙ୍ଗି ଦେଉଛି କି ନାହିଁ ଦେଖିବେ, ତାପରେ ମୋ ପାଖକୁ ଆସିଲେ ଆମେ କହିଦେବୁ। ମୁଁ ଯେମିତି ମୋ ସ୍ତ୍ରୀ ସେମିତି ଆଜ୍ଞା, ଯାଆନ୍ତୁ। ବ୍ରାହ୍ମଣ ଗଲେ, ଆଗ୍ରହ ଅତିଶଯ୍ୟରେ ଗଲେ, ଉତ୍ସାହ ଅନ୍ତର୍ଗତ ଉତ୍ସାହକୁ ନେଇକରି, ଭରପୁର ଉତ୍ସାହକୁ ନେଇକରି ଗଲେ। ପୂର୍ଣ୍ଣମୀ ଚାନ୍ଦ ଭଳି ହସୁଥିଲା ଦାସିଆର ସ୍ତ୍ରୀ, ଦେଖିଦେଲା ଦୂରରୁ ବ୍ରାହ୍ମଣ ଆସିଗଲେ, କାର୍ଯ୍ୟରେ କୃତକାର୍ଯ୍ୟ ହେଇଛି ମୋର ସ୍ୱାମୀ। ଆସି ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା, ସାନ୍ତେ ଜୁହାର କରୁଛି। କୁଆଡ଼େ ଆସିଲେ? ନା ଘର କୋଣରେ କେଉଁଠି ତୋର ଗାଈ ଘିଅ ଗୁଆ ଘିଅ ଅଛି ଚାରିସେରେ, ଠେକିରେ ବନ୍ଧା ହେଇକିରି ଅଛି, ଦେଇ ଶିକାରେ ଅଛି, ଚାରିସେରେ ଗାଈ ଘିଅ ଫିଙ୍ଗିଦେ ବାହାରେ, ସ୍ୱାମୀ ତୋର କହିଲା ମାରା ହେଇଯାଇଛି। ସେ ଧରିଲା, ସ୍ୱାମୀକି ନିଶ୍ଚୟ କହିଥିବେ, ନହେଲେ ଆମ ଘିଅର ଆମ ଘରେ ଗୁଆ ଘିଅ ଅଛି ଜାଣିଲେ କେମିତି? ଏ ଧରିଲା ଗୁଆ ଘିଅ ତକ ନେଇ ଫିଙ୍ଗିଦେଲା। ବ୍ରାହ୍ମଣ କହିଲେ, ହଇରେ ମୋତେ ଦେଇଥିଲେ ମୁଁ 4 ମାସ ଖାଇଥାନ୍ତି, ଚଣ୍ଡାଳ ତୋ ସ୍ତ୍ରୀ ଦାଣ୍ଡରେ ଫିଙ୍ଗିଦେଲା। ଦାସିଆ ବାଉରୀ କହିଲା, ସାନ୍ତେ ପରୀକ୍ଷା କଲେ ଏମିତି ହୁଏ, ମୋ ଘର ଘିଅ ଦାଣ୍ଡରେ ପଡ଼ିଲା, ତମ ବୋପାର କ'ଣ ହେଲା? ତମେ କାହିଁ ଡିଆଁ ଡେଇଁ କରୁଛ, ମନ ଦୁଃଖ କରୁଛ? ହଉ ହେଲା, ମୋ କଥାରେ ମୋ ସ୍ତ୍ରୀ ଅମୂଲ୍ୟ ଗାଈ ଘିଅ ପକେଇଦେଲା ଦାଣ୍ଡରେ, ଏ ତ ସନ୍ଧ୍ୟାବେଳ, ସନ୍ଧ୍ୟା ନଇଁ ଆସୁଛି, ମୋ ମାନେ ଅନ୍ଧାର ଜାଗୁଲୁ ଗୁଲୁ ଜାଗୁଲୁ ଜାଗୁଲୁ ଅବସ୍ଥା, ସନ୍ଧ୍ୟା ନଇଁ ଆସୁଛି, ତମ ସ୍ତ୍ରୀ ତ ପୋଖରୀରୁ ଗାଧେଇକିରି ମାଠିଆରେ ପାଣି ନେଇକି ଯାଉଥିବେ ଗରାରେ, ଆପଣ ଆପଣଙ୍କ ସ୍ତ୍ରୀକି କହିବେ ଗରା ପାଣି ଫିଙ୍ଗିଦେ, ଆପଣଙ୍କ କଥାରେ ଆପଣଙ୍କ ସ୍ତ୍ରୀ ପାଣି ଫିଙ୍ଗୁଛି କି ନାହିଁ ଦେଖିବେ, ମୋ କଥାରେ ମୋ ସ୍ତ୍ରୀ ତ ଗୁଆ ଘିଅ ଫିଙ୍ଗିଦେଲା, ତମ ସ୍ତ୍ରୀ ପାଣି ଗରାଟା ଫିଙ୍ଗୁଛି କି ନାହିଁ ଦେଖିବେ। ବ୍ରାହ୍ମଣ କହିଲା, ତୋ ସ୍ତ୍ରୀ ଗୁଆ ଘିଅ ପକେଇଲେ ଫିଙ୍ଗିଲେ, ମୋ ସ୍ତ୍ରୀ ମଧ୍ୟ ଗରା ଫିଙ୍ଗିଦେବ। ଆସି ଦାଣ୍ଡ ଦୁଆର ମୁହଁରେ ଠିଆ ହେଲେ। ବ୍ରାହ୍ମଣଙ୍କର ସ୍ତ୍ରୀ ଆସିଲେ, 5-7 ନାରୀଙ୍କ ସହିତ ଆସୁଛନ୍ତି, ଗୁଲିଗପର ଆସର ଜମିଛି, ଧୀରେ ଧୀରେ ଚାହିଁ ହସି ହସି ଆସୁଛନ୍ତି। ଯେତେବେଳେ ଦେଖିଦେଲେ ଦୁଆରୁ ବ୍ରାହ୍ମଣ ତାଙ୍କ ସ୍ୱାମୀ ଆସି ତାଙ୍କୁ ଚାହିଁଛନ୍ତି, ସମସ୍ତଙ୍କ ଆଗରେ ଆଲୋଚନା କରୁଛନ୍ତି, ତାଙ୍କ ସ୍ତ୍ରୀ ଓଲା ଉଠିଆ ଯାଇଥିଲା ପୁରୀ, ଦର୍ଶନ କରିକିରି ଆସିଲା, ମୋତେ କେମିତି ଡାହାଣିଆ ଆଖିରେ ଚାହିଁଛି, ଦେଖ ଦେଖ କେମିତି ଡାହାଣ ଆଖିରେ ଚାହିଁଛି। ଯେମିତି ପାଖକୁ ଆସିଲା, ସ୍ତ୍ରୀ କହିଲା, କାହିଁ ଏମିତି ଚାହିଁଛ ଲୋଭିଲା ଲୋଭିଲା ଦୃଷ୍ଟିରେ? ନା ନାଇଁ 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 ନାଇଁ, ସେ ଗରା ପାଣି ମାରା ହେଇଯାଇଛି, ଫିଙ୍ଗିଦେ। ଗରାକ ପାଣି ମାରା ହେଇଯାଇଛି, ଫିଙ୍ଗିଦେ। ଗରାକ ପାଣି ମାରା ହେଇଯାଇଛି, ଫିଙ୍ଗିଦେ। ଦାସିଆର ସ୍ତ୍ରୀ, ଇଏ ବ୍ରାହ୍ମଣର ସ୍ତ୍ରୀ ବ୍ରାହ୍ମଣକୁ ଚାହିଁଲେ, କେଉଁଠୁ ଆଣୁଛି ପାଣି ଜାଣିଛ ନା? ଗରାଏ ପାଣି ପିଇବା ପାଇଁ ଭାରି କଷ୍ଟ, ଆଗରୁ ଉଠିଯାଅ, ନହେଲେ ମୁଣ୍ଡ ଉପରେ କଚିଦେବି, ମୁଣ୍ଡ ଉପରେ କଚିଦେବି। ହେଲା, ପାଣି ଫିଙ୍ଗିଦେ। ପିଲା ଛୁଆ ଖାଇଲେ କି ମଲେ କିଛି ଜାଣିବାର ନାହିଁ। ବାପା ସଦାବେଳେ ବାହାରେ ବୁଲିଲା, କହିଲା ପାଣି ଫିଙ୍ଗିଦେ। ନାହିଁ, ପାଣି ଫିଙ୍ଗିବିନି। ଘରକୁ ନେଇକିରି ପାଣି ଥୋଇଦେଲା। ବ୍ରାହ୍ମଣ ଦୌଡ଼ିଲେ ଦାସିଆ ବାଉରୀ ଘରକୁ, କହିଲେ ଦାସିଆରେ। ନା କ'ଣ ହେଲା ଆଜ୍ଞା? ନା ତୋ କଥାରେ ତୋ ସ୍ତ୍ରୀ 4 ସେର ଭଲ ଭଲ ଗାଈ ଘିଅ ଫିଙ୍ଗିଦେଲା, ମୋ କଥାରେ ମୋ ସ୍ତ୍ରୀ ପାଣି ମୁନ୍ଦେ ମୁରୁଛିଲାନି। ନା ସାନ୍ତେ, ତମ ଆଉ ମୋ ଭିତରେ ତଫାତ ଏତିକି, ତମେ ଚାହି ଜାତିରେ ବ୍ରାହ୍ମଣ ହେଇଥାଅ, ମୁଁ ଚାହି ଜାତିରେ ଅଛବ ବାଉରୀ ହେଇଥାଏ, ତମ ଆଉ ମୋ ଭିତରେ ତଫାତ ଏତିକି, ମୁଁ ଦାସିଆ ବାଉରୀ, ତମେ ବ୍ରାହ୍ମଣ, ଏବଂ ମୁଁ ମୋ ନଡ଼ିଆ ଡାକିଲେ ପଳେଇ ଯାଉଛି, ତମ ନଡ଼ିଆ ବାଡ଼େଇଲେ ଲାଗୁଛି। ତେଣୁ ତମ ଜାତି ମୋ ଜାତି ଭିତରେ ତଫାତ ଏତିକି, ତମ ଆଉ ମୋ ଭିତରେ ତଫାତ ଏତିକି, ତମ ଭକ୍ତି ମୋ ଭକ୍ତି ତଫାତ ଏତିକି, ତମ ନଡ଼ିଆ ବାଡ଼େଇଲେ ଭୋଗ ହେଉଛି, ମୋ ନଡ଼ିଆ ଆପେ ଆପେ ପଳେଇ ଯାଉଛି। କାହିଁକିନା ଆମେ ସ୍ୱାମୀ ସ୍ତ୍ରୀ ଏକ ମନ, ଏକ ପ୍ରାଣ, ଏକ ହୃଦୟ, ଏକ ଚିନ୍ତା, ଏକ ଚେତନା, ଏକ ବିଶ୍ୱାସ, ଏକ ଉପବାସରେ ଆମେ ରହିଛୁ। ଆମ ପ୍ରଭୁ ଜଗନ୍ନାଥ ଏକ ଠାକୁର। ତେଣୁ ସେଇ ହେଉଛି ବୈକୁଣ୍ଠ, ଯେଉଁ ହେଉଛି ପରସ୍ପର ସ୍ନେହ ଥାଏ। ବୈକୁଣ୍ଠ ସମାନ ଆହା ଅଠେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠରେ କିଏ ରହନ୍ତି? ନା ଭଗବାନ ରହନ୍ତି। ତାଙ୍କ ଘର ଭିତରେ ଆମର ସ୍ନେହ ଅଛି, ଆମ ଭଗବାନ ଅଛନ୍ତି, ଆମ ନଡ଼ିଆ ପଳେଇଗଲା। କାନମୁଣ୍ଡି ଜାବୁଡ଼ା ଖାଇଲେ ବ୍ରାହ୍ମଣ, ଦାସିଆ ତୁ ମୋତେ ଠିକ୍ ବତେଇଲୁ। ଦାସିଆର ନଡ଼ିଆ ଉତ୍ସର୍ଗ କରିଦେଇଥିଲେ ବୋଲି ଦାସିଆ ବାଉରୀ ଭେଟି ରଥରେ ଚଢ଼ିଲା ବେଳେ ଭଗବାନ ଦାସିଆ ବାଉରୀ ଭେଟି ପ୍ରହରାଜପୁର ଶାସନରୁ ଏବେ ମଧ୍ୟ ଆସେ ବୋଲି ଲୋକୋକ୍ତି ଅଛି। ଏଇ ଦାସିଆ ବାଉରୀ ଭେଟି ଆସି ପହଞ୍ଚିଗଲା ରଥ ଦାଣ୍ଡରେ। ଅଜସ୍ର ଭକ୍ତ ଦେଖୁଛନ୍ତି, ଧନ୍ୟ ଦାସିଆ ବାଉରୀ। ଆଜି ସମସ୍ତଙ୍କର ପଦ୍ମଜ କଣ୍ଠରୁ ଭାସି ଆସୁଛି ଯେ ଦାସିଆ ବାଉରୀ ଧନ୍ୟ ହୋ, ଦାସିଆ ବାଉରୀ ଧନ୍ୟ ହୋ, ଦାସିଆ ବାଉରୀ ଧନ୍ୟ ହୋ।